ଫ୍ରେଣ୍ଡସ୍, ରାମ ରାମ ଭାଇମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ହିଁ ଭଲ ଥାନ୍ତୁ। ଆଜି ହେଲା ରଜ, ପହିଲି ରଜ। ଯାଇକି ମୁଁ ସକାଳୁ ଉଠିଥିଲି, ଭାବିଥିଲି ରଜ ସମସ୍ତେ ସଜବାଜ ହେଇକି ରେଡ଼ି ହେଇଥିବ, ମୁଁ ଭିଡ଼ିଓ କରିବି ବୋଲି। ହେଲେ କେହି ରେଡ଼ି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଯାଇକି ମୁଁ ଆଜି ସକାଳୁ ଉଠି ପଡ଼ିଥିଲି। ରଜରେ ମାନେ ଝିଅ ପିଲା ଉଠିବା କଥା, ମୁଁ ଆଗ ଉଠିକି ତ ବୁଲାବୁଲି କରୁଛି, କେହି ନାହାନ୍ତି। ମୁଁ କହିଲି ତାହେଲେ ଆଉ ଅଧଘଣ୍ଟା ପରେ ସେମାନେ ଉଠାଇ ଫ୍ରେଶ୍ ହେଇକି ରେଡ଼ି ହେଲା ପରେ ଦେଖେଇବି ଯାଇକି। ତ ତା ପୂର୍ବରୁ ଚାଲନ୍ତୁ, ଆମ ଘର କାମ ଚାଲିଥିଲା। ଘର କାମ ଚାଲିଥିଲା, ମାନେ କାମ ଚାଲିଥିଲା ଆଗରେ ମୁଁ ତ ଆପଣଙ୍କୁ ଦେଖେଇନଥିଲି। ତ କ'ଣ କ'ଣ କାମ ହେଇଛି, କ'ଣ କ'ଣ ନାହିଁ, ଆଜି ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇଦେବି। ମାନେ କିଛି ମାନେ ଅଧା କାମ ହେଇଛି, ଆଉ ଅଧା କାମ ହେଇନି, ଅଧା କାମ ହେବ, ଲେଟ୍ ଟିକେ ହେବ। ତ ସବୁ ଧୀରେ ଧୀରେ କରି ହେଉଛି। ହଠାତ୍ କେଉଁ ମଣିଷ ଉଠାଏନି କି ହଠାତ୍ କେଉଁ ଜିନିଷଟା କରାଯାଏନି, ଧୀରେ ଧୀରେ ପ୍ରୋସେସିଂ ବାଇ କରାଯାଏ। ହେଲା କି ଫ୍ରେଣ୍ଡସ୍, ଦେଖନ୍ତୁ ଏ ଘର ଏଇ ଜିନିଷ ଥିଲା। ମୋ ବାବା, ମୋ ମା ପୁରା ଆଜି ନାହିଁ ଆଉ, ତା ଦେହ ହିଁ ଖରାପ ଭାଇ। ତା ସକାଳୁ ଉଠିକି ରୋଷେଇ, ମାନେ ରୋଷେଇ ତ କିଛି ହେଇନି ଆମର, ତ ତା ଦେହ ବି ଖରାପ, ସେ ଶୋଇଛି ଘରେ ହେଉଛି ଏଇ ତଳେ। ତ ଏଇ ଜିନିଷଟା ହେଇନଥିଲା। ଏଇ ଜିନିଷ ହେଲା ଫାଷ୍ଟ କରି ମୋ ରୁମ୍ ହେଇନଥିଲା, ମୋ ରୁମ୍ଟା ଦେଖାଉଛି। ତ ଏଇଟା ଭାଇ ମୋ ରୁମ୍ ବି ହେଇନଥିଲା, ମୋ ରୁମ୍ ବି ହେଇଗଲା। ତ ଖାଲି ବାକି ରହିଲା କଲର୍ ରହିଲା, ୱାରିଂ ରହିଲା। ତାପରେ ଦେଖିବି ଆଡ଼ୁ ରବା ତ ବହୁତ କିଛି କିଛି ହବାର ଅଛି, ବାକି ଅଛି। ଆହୁରି ଅଧା ହେଇଛି, ଆହୁରି ଅଧାରୁ ଅଧା ହବ। କିଏ ଡାକୁଛି? ଆଉ ବ୍ଲଗ୍ ଚାଲୁ ଜାଣିନୁ କି ବ୍ଲଗ୍? ମାମା କହିଛି ମୋ ମା ଯୋଉ ପୋଡ଼ ପିଠା କରିଛି, ଦେଖିବା। ଆମ ପିଠା କରାହେଇନା, ମୋ ମା ଦେହ ଖରାପ, ସେ ଯୋଉ କମେଣ୍ଟ ମାରିଲେନି। ତାଙ୍କର ପିଠା ପୁଠି କରିକି ରେଡ଼ି, ତାଙ୍କର ରଜ ଭାର ହେଇଛି, ଆମ ରଜ ଭାର ବି ହେଇନି। ହେଲା କି କ'ଣ କରିବା? କାକରା ଆଡ଼ିସା ଆମର କେହି କହିନାହାନ୍ତି। ତମେ ଯଦି ମାମା ହିସାବରେ ଦବ ଟିକେ, ଆମେ ଖାଇବୁ। ହଁ, ମୋ ମା ଦେହ ଖରାପ, ତ ପିଠା ପୁଠି କିଛି ବି ଆମର ହେଇନି। ମୋ ମାକୁ ଦେହ ଖରାପ, ସେଠି ଭଲ ହବ କରିବ, ନହେଲେ ନାହିଁ। ଯଦି ମାମା ପଡ଼ୋଶୀ ଘରୁ, ଆମ ପଡ଼ୋଶୀ ଘରୁ ମାଗିକି ଖାଇଦବୁ, ହେଲା କି? ଆମେ ହେଇଦି ଚଳିଯିବୁ। ତମର କ'ଣ କରିଛ? ପିଠା କରିଛ କି? କେତେ ପ୍ରକାର ପିଠା? ଚାରି ପାଞ୍ଚ ପ୍ରକାର ପିଠା। ଏଇନେ ଉଠୁଛି, ତୁମେ ଯାଇଥିଲି ଘରେ ଟିକେ, ହେଲା କି? ତାଙ୍କ ଝିଅକୁ ମୁଁ ଉଠେଇ ଜଷ୍ଟ ଆଇନି, ଆଇଲି, କହିଲି ସଜ ହଉନ ଆଜ୍ଞା କି ସଜ ହବ ଯେ ଭିଡ଼ିଓ ଫିଡ଼ିଓ କରିବା, ମୁଁ ମସ୍ତି କରିବା। ସମସ୍ତେ କେହି ସଜ ହେଇନାହାନ୍ତି, ସମସ୍ତେ ଶୋଇଛନ୍ତି। ସମସ୍ତେ ସଜ ହେବାକୁ ଯାଇକି ଟାଇମ୍ ତ ବେଶୀ 6ଟା ବାଜି। ତ ମୁଁ ଆଜି ସମସ୍ତଙ୍କୁ ଆଗ ଉଠି ପଡ଼ିଛି ଯାଇକି, ଖାସ କରି ମୁଁ ଭାବେ ରଜଟା ମୋ ପାଇଁ ବୋଧେ ହେଇଛି, ଝିଅ ପିଲାଙ୍କ ପାଇଁ ରଜଟା। ତ ଚାଲ ଚାଲ ଚାଲ, ସେମାନେ ରେଡ଼ି ହେଇକି ତ ମୁଁ ଦେଖାଉଛି, let's go. ସେ ପାନ ଖାଇବା ପାଇଁ ଆଇଛନ୍ତି ଆମ ଲୋକ। ଦେଖିଆ ଦେଖିଆ, ଆମ ମାର୍କେଟ ପାନ ଦେଖିଆ ବ୍ରୋ, ଦେଖିଆ ଟିକେ ଆମ ବଅଁରପାଳ ମାର୍କେଟ ପାନ ଇଏ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ପଡ଼ୁଛି, କ'ଣ କ'ଣ ନାହିଁ, କେତେ ପ୍ରକାର ଆଇଟମ୍ ପଡ଼ୁଛି। କେତେ ପ୍ରକାର ଆଇଟମ୍ ପଡ଼ୁଛି? କେତେ ପ୍ରକାର ଆଇଟମ୍ ପଡ଼ୁଛି? 121 ଆଇଟମ୍ ପଡ଼ୁଛି। ହଁ, ନା, କେତେ କେତେ ପ୍ରକାର ପାନ ପଡ଼ୁଛି? କେତେ କେତେ ଆଇଟମ୍ ପଡ଼ୁଛି? 65 ପ୍ରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ବଅଁରପାଳ ମାର୍କେଟ ରଜ ପାନ। ଖାସ କରି ଆପଣ ପୁରା ଆସିବେ, କ'ଣ କହିଲ, ପଳେଇ ପୁରା ଥାନା ସାଇଡ଼୍ରେ କି ଆମର ରଜ ପାନ ଷ୍ଟଲ୍ ହିଁ ପଡ଼ିଯିବ, ଦେଖିବା ପୁରା ଲେ ଭାଇ। ତ ଏଇଠିକି ଆଇଛୁ, ମୁଁ ଆଇଛି ଆଉ ମୋ ସାଙ୍ଗ ଆଇଛି। ଦେଖିକି ଭାଇମାନେ କହିବା ଭିଡ଼ିଓ କରିବା, ମୁଁ କଲି ନିହାତି ଗୋଟେ କରିଦେବା।
ଫଟୋ ଆଇବ ନା ଆଉ ମାର୍କେଟରେ ରଜପାନ ଭଙ୍ଗା ହଉଛି, ସମସ୍ତେ ଆସି ଥାନା ସାଇଡକି ଆସନ୍ତୁ।
ରଜରେ ଆଜି ବାହାରିଲୁ ଯାତ୍ରା ଦେଖିବା ପାଇଁ। ଗୋଟେ ଗୋଟେ ଗାଁରେ ରଜ ଯାତ୍ରା ହୁଏ, ଯାକି ଗୋଟେ ରଞ୍ଜାଗୋଳ ହେଉଛି। ରଞ୍ଜାଗୋଳ ତ ଆମେ ଯିବୁନି, ରଞ୍ଜାଗୋଳ ମାନେ ଏତେ ଛୋଟ ଯାତ୍ରା, ତ ଆମେ ଅଲଗା ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ, ମୁଁ ଏ ଜାଗାଟା ନା ଜାଣିନି, ତ ଗଲେ ଷ୍ଟାଇଲ୍ ନା ଦେଖେଇବି। ତ ଆମର ଲେମ୍ବୁ ଚୋର, ଲେମ୍ବୁ ଚୋରି କରିବା ପାଇଁ ଯଦି ଏକ ତ ବାଇରେ ପଉଛନ୍ତି ଯାତ୍ରା ଦେଖି। ତ କେଉଁ ଯାତ୍ରା ଦେଖି ଯାଉଛି, କୋଉଠି ଯାଉଛି, ସେଇଟା ତମ ସାଇଲ୍ କହିବ, ମୁଁ ଜାଣିନି ଠିକଣା କ'ଣ। ରଞ୍ଜାଗୋଳ ନାହିଁ, ଆଉ ଗୋଟେ ଯାତ୍ରା, ଆଉ କେଉଁ ଗାଁ ଗୋଟେ। ଚାଲନ୍ତୁ, ମୁଁ ତମକୁ ଦେଖାଉଛି। ମୋ ବା ଖରା, ମୋ ଗେଟଅପ୍ ଦେଖ ଏତିକି। ସେ ଘରେ ଠିଆ ହେଇଛି, ମୋତେ ଫୋନ୍ କଲା 10 ଥର ଖଣ୍ଡେ ଫୋନ୍ କଲାନି, ଆସିବି କି ନାହିଁ, ଆସିବି ନାହିଁ ବୋଲି ଯାଉଛି। Let's go friends, ଆମେ ଆସିକି ତାଲଚେର ଉପରେ ବି ତଳେ ଠିଆ ହେଇଛୁ, ନଦୁଣି ଯାଉଛୁ। ଯାକି ନଦୁଣିରେ ଯାତ୍ରା ହେଉଛି ଆମର ରଥଯାତ୍ରା। ଏକି ସାଇଲ ଭାଇର ଗୋଟେ ସାଙ୍ଗ ଏଇଟା ଅଛି, ହେଲା କି? ମାନେ ଏ ସାଙ୍ଗ ଜାଣିପାରୁଛ, ରଜ ମାନେ ଆଜି ସବୁ ଦେଖା ମିଳିବ, ହେଲା କି? ତ ସେ ଦେଖା କରିବା ପାଇଁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରଜ ଦେଖିକି ଆଇବା। ସେ ଯାହା ଦେଖା କରିବା କଥା ଦେଖା କରୁ, ଆମେ ରଜ ଦେଖିକି ଆଇବା।
ତ let's go.
Friends, ଆମେ ଆସିଗଲୁ ଯୋଉ କୋଉଠି ଆମେ ଗଲା?
କୋଉଠି ଆମେ?
କୋଉଠି ଆମେ?
ଏଇଟା ହେଲା ଡେରଜେଙ୍ଗ ଡ୍ୟାମ। ତ ଡେରଜେଙ୍ଗ ଡ୍ୟାମ ଆଗରେ ହେଲା କୋଉ ଗାଁ ଗେଡ଼ା?
ଗତରେଇ।
ଗତରେଇ। ତ ଆମେ ଗତରେଇ ଯାଉଛୁ ଏବେ, ନଦୁଣି ନାହିଁ, ଗତରେଇ ଯାଉଛୁ। ତ ଗତରେଇ ଗାଁରେ ରଜ ପର୍ବ ଦେଖିବେ ଆଜି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଗତରେଇ ତକ ରାସ୍ତାରେ ହିଁ ଅଛୁ, ମାନେ ଏଇଠୁ ଆଉ ଅଛି 700 ମିଟର ଖଣ୍ଡେ। ତ ମୁଁ କହିଲି ଏତେ ବାଟ ଆଇଛୁ ମାନେ ମିନିମମ୍ ଏଠି ଆମକୁ ପଡ଼ିଗଲା 35 କିଲୋମିଟର ଖଣ୍ଡେ ପଡ଼ିଗଲା ହେଲା। ତ ଖରାରେ ଭାଇ ଯେଉଁ ଭାଇ ମୁଁ କେୟାର କରିବା ପାଇଁ ପୋଛା ଆଣିଥିଲି, ପୋଛା ବି ରଖିଗଲାନି। ଏ ତାଳଚେର ରୋଡ଼ ଏପଟେ ଆସିଲା ମାନେ ହିଁ ଡଷ୍ଟ। ତ ଆଜି ରଜରେ ଗୋଟେ ପାନ ଗୋଟେ ଖାଇ ଦେଇଛୁ ଆମେ, ଓଠ ନାଲି କରିଦେଇଛୁ। ତ ଯାଉଛୁ ରଜ ଦୋଳି ଖେଳିବା ପାଇଁ, ରଜ ଦୋଳି ଦେଖିବା ପାଇଁ। ତା ଆଗରେ ଗୋଟେ ଝିଅମାନେ କରୁଛନ୍ତି ପୁରା ପୋଷ୍ଟ ଫୋଷ୍ଟ ମାରି ରଜ ପାଇଁ ଗୋଟେ ବଢ଼ିଆ କରୁଛନ୍ତି ନୁହଁ, ସାଉଣ୍ଡ ପୁଣି ମଗେଇଛନ୍ତି। ତ ଚାଲନ୍ତୁ, ଏଇ ଗାଁରେ କ'ଣ କରୁଛନ୍ତି କ'ଣ ଦେଖିବା। ଏଠି ଯାତ୍ରା ମାନେ ଷ୍ଟେଜ ସେ ନାଚିବେ, ଇଏ ଯୋଉ ମାନେ ଝିଅ ନାଚିବେ ଆଉ ଷ୍ଟେଜ ସେଇଟା ଲୋକ ଦେଖିବେ ସବୁ। ଆଉ ଦେଖନ୍ତୁ ଡେକୋରେସନ ଅଛି କି ତ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ଉପର ଯାଇକି। ଏଠି ଦୋଳି ଛୋଟିଆ ଦୋଳି ପଡ଼ିଛି, ତ ଏଠି ଦୋଳି ଖେଳିବା ଲୋକ ଇଏ ଏତିକି ଦେଖିବା ପାଇଁ। ରଞ୍ଜଗୋଳ ଭାଇ, ଇଆଡ଼େ ବଡ଼ ବଡ଼ ଯାତ୍ରା ରଞ୍ଜଗୋଳରେ। ତ ସାଦା ପାଣିଟେ ପକା ହେଇଛି, ଚାଲିଛି। ରଜ ମାନେ ଆଜି ପୁରା ମାହୋଲ ଗରମ। ତ ସେଇଟା ବ୍ୟାନର ନା କରୁନି, ଦେଖେଇ ଗଲେ ସେଇଟା ଏମା କରିବେ। ଏଇଟା ଷ୍ଟାର୍ଟ ହବ ରାତି ଯାଇକି ଇଆଡ଼େ 7ଟା 8ଟା ଷ୍ଟାର୍ଟ ହବ। ବୁଝି ସାରିଲିଣି ତ ଲୋକମାନଙ୍କ ସହିତ କଥା ହେଇକି 7ଟା 8ଟା। ଆମେ ତ ଭାଇ 7ଟା ଯାଏ ରହିପାରିବିନି ଏଇ ଘରେ। ଘରେ ଏକରେ ଘରେ ରଜ ଛାଡ଼ିକି ଭଉଣୀ ନ ଦେଖିକି ଆଇକି ଏଇ ବାହାରକୁ ଦେଖିକି ମଜା ଲାଗିବନି। ତ ଘରେ ରଜଟା ପାଳାଯାଏ ଘରେ ଆକ୍ଚୁଆଲି। ତ ମୁଁ ଆଇଥିଲି ବାହାରେ ଗୋଟେ ଯାତ୍ରା ଭଲ ଦେଖିବା ପାଇଁ, ଯାତ୍ରା ବି ହଉନି ଏଇଟା ଭଲସେ, ରାତିକି ଷ୍ଟାର୍ଟ ହବ ଯାଇକି। ତ ଚାଲନ୍ତୁ, ଆମେ ଏଠୁ ପଳେଇବା ଘରକୁ। ତ ଗଲେ ଡ୍ୟାମ୍ ଦେଖେଇ ଦେଇକି ପଳେଇବି ଘରକୁ। ଆଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଘରକୁ। ଡ୍ୟାମ୍ ଦେଖିଦିଅନ୍ତୁ, ଡ୍ୟାମ୍ ଏଇ ପଛ ଡ୍ୟାମ୍ ଟିକେ ଏଇଟା ବହୁତ ଟାଇପ୍ର ହେଉଛନ୍ତି, ହଁ କି ନାଇଁ? ତ ଆମେ ଏଠୁ ଯଥାଶୀଘ୍ର ପଳେଇବାଟା ବେଟର୍ ରହିବ ଏଇଟା। ହଁ, let's go. ତ ପଛରେ ମୋ ଫ୍ୟାନ୍ ମାନେ ଦେଖୁଛନ୍ତି, ଏକ ନମ୍ବର। ଏଇଠି ଗୋଟେ ମୋ ନାଁ ଲେଖିଥିଲି ଫ୍ରେଣ୍ଡସ୍, ତ ଲେବି ସାରିବନି। ଏଠି କିନ୍ତୁ ଲେଖା ହେଇଛି plus, I love you plus, ଏଇଟା ସବୁ ଲେଖା ହେଇଛି। ଏ ଖାଲି ପ୍ରେମ ଗୁଡ଼ା ସବୁ ଏଇଠି। ତ ମୋତେ ଏଇ ଜାଗା ଦଉନି ଭିତରେ ଆସିବା ପାଇଁ। ତ let's go.